ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆପଣମାନେ କିଛି ଭାଇ ଜାଣିଥିବେ ନିଶ୍ଚୟ ଯେ ଆସନ୍ତା 1 ଡିସେମ୍ବର 2023 ଠାରୁ 7 ଡିସେମ୍ବର 2023 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହାର ନାଁ ହେଉଛି ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ। 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ ପାଳନ କରାଯାଉଛି। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିଶ୍ଚିନ୍ତ ଅନୁରୋଧ ରହିବ, ଆମେ ଏ ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହରେ ଯେହେତୁ ପ୍ରତ୍ୟେକ ଜାଗାରେ ଚେକିଂ ମଧ୍ୟ ହେବ, ତେଣୁକରି କୌଣସି ଭାଇ ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ। ଏ ତ ପ୍ରତ୍ୟେକ ଦିନ, କେବଳ ଏ ସପ୍ତାହ ନୁହଁ। ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବା, ବେପାରୁଆ ଗାଡ଼ି ଚାଳନା କରିବା ନାହିଁ। କାଗଜପତ୍ର, ନିଜର ଗାଡ଼ିର କାଗଜପତ୍ର ଏବଂ ଆମର ନିଜର ଲାଇସେନ୍ସ ନିଶ୍ଚିତ ପାଖରେ ରଖିବା ଏବଂ କୌଣସି ଛୋଟ ପିଲାକୁ ଗାଡ଼ି ଦେବା ନାହିଁ। ତା ସହିତ ଏ ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହକୁ ଆମେ ମଧ୍ୟ ଚେଷ୍ଟା କରିବା ଯେ ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ କେମିତି କରିପାରିବା। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ନିହାତି ସମସ୍ତେ କେୟାରଫୁଲି ଗାଡ଼ି ଚଲାଇବା, ଟ୍ରାଫିକ ନିୟମ ମାନି ଗାଡ଼ି ଚଲାଇବା, ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାଇବା, ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ। ନିଶ୍ଚିତ ଭାବରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହକୁ କେମିତି ସଡ଼କ ଦୁର୍ଘଟଣା ମୁକ୍ତ କରିପାରିବା, ତା ପାଇଁ ଓଡିଶା ଡ୍ରାଇଭର ମହାସଂଘ ନିଶ୍ଚିତ ପ୍ରୟାସ କରିବ, ନିଶ୍ଚିତ ସହଯୋଗ ମାଗିବ। ସମସ୍ତ ଡ୍ରାଇଭର ଭାଇମାନେ ନିଶ୍ଚିତ ସହଯୋଗ କରିବେ। ବର୍ଦ୍ଦି ପିନ୍ଧି ସମସ୍ତେ ଗାଡ଼ି ଚଲାଇବା, ନିଶା ସେବନ କରିବା ନାହିଁ ଏବଂ ବେପାରୁଆ ଗାଡ଼ି ଚାଳନା କରିବା ନାହିଁ, ଛୋଟ ପିଲାଙ୍କୁ ଗାଡ଼ି ଦେବା ନାହିଁ, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାଇବା, ଏସବୁକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଏବଂ କୌଣସି ଅସୁବିଧାରେ ଆପଣ ପଡ଼ିବେନି। ଏବଂ ଯେମିତି ସରକାରଙ୍କ ପ୍ରୟାସ ଅଛି ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ କରିବା ପାଇଁ, ତାକୁ ମଧ୍ୟ ଆମେ ଆହୁରି ସହଯୋଗ କରିବା ଏବଂ ସଡ଼କ ଦୁର୍ଘଟଣା ମୁକ୍ତ କରିବା ଏ ସପ୍ତାହକୁ। ଜୟ ଜଗନ୍ନାଥ।